ଆଉ ସେ ଏମ୍ କେ ଭାଇର ବ୍ଲୁଟୁଥ୍ ଗୋଟେ ବସିଥିଲା, ଆଉ ସେଟାର ଚାର୍ଜ ବେଶୀ ନାହିଁ, ଆଉ ସେ ଲୋ ବ୍ୟାଟେରୀ କହିଦେଇ ସାରିଲାନି। ଏମ୍ କେ ବନ୍ଦ ହେଇଛି, ଆର୍ ଏସ୍ ବି ବନ୍ଦ ହେଇଛି, ଖାଲି ବି କେ ଦେଖିପାରୁଛନ୍ତି ବାଜୁଛି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଏଠି ପିଲାମାନେ ସବୁ କମ୍ପିଟିସନ୍ ଆଜି ରଖିଛନ୍ତି, ଆଉ ଏ ପିଲା ସଜଉଛନ୍ତି, ଆଉ ବହୁତ ସୁନ୍ଦର ଭାବେ ସଜଉଛନ୍ତି। ତାପରେ ଆମର ଏଠି ଏମ୍ କେ ଡିଜେ ଆସିବ, ଆର୍ ଏସ୍ ଡିଜେ ଆସିବ। ଆଉ ସେ ପିଲା ଏମ୍ କେ ଘିନି ପଳେଇ ଆସିଛି। ଦେଖନ୍ତୁ, ସାମ୍ନା ସାମ୍ନି ବସେଇ ଦେଇଛନ୍ତି। ଆଉ ସେଇଟା ହାତରେ କ'ଣ ଜେନେରେଟର? ଓ ସେଇନ ସବୁ ଏଗୁଡ଼ା ଚାଲୁ ହେବ ତ? ଆଉ ସେ ପିଲା ସେଇ ଜେନେରେଟରରେ ଚାଲୁ କରିବେ। ଆଉ ଏମ୍ କେ ବି ବସେଇ ଦେଇଛନ୍ତି ସାମ୍ନା ସାମ୍ନି। ୟା ପରେ ଆମର ଆର୍ ଏସ୍ ଆସିବ। ଆର୍ ଏସ୍ ଆସିଲା ପରେ ଆଉ ଏ ଜାଗାରେ କମ୍ପିଟିସନ୍ ହେବ। ଆଉ ପିଲାମାନେ ଆସିନାହାନ୍ତି, ସେମାନେ ଆସିବେ। ଆଉ ସେମାନେ ସଜଉଛନ୍ତି। ଆଉ ଏ ପିଲା ଦେଖନ୍ତୁ, ଇଏ ସଜଉଛି ଏଠି, ସେ ସବୁ ଲଗାଉଛନ୍ତି। ତିନିଟା ହୋମ୍ ଥିଏଟର୍ ଥାକିଛନ୍ତି। ଏ ପିଲା ଏଠି ଜେନେରେଟର ଠିକ୍ଠାକ୍ କରୁଛନ୍ତି, ଆଉ ସେ ହୋମ୍ ଥିଏଟର୍ ତାରଟା ସେ ଜେନେରେଟରରେ ଲଗାଉଛନ୍ତି, ଉପରେ ଗୋଟେ ତଳେ ଗୋଟେ। ତାପରେ ଆମର ଜେନେରେଟର ଷ୍ଟାର୍ଟ ମାରିବେ, ତାପରେ ଯାଇକି ଆମର ଡିଜେକୁ କରେଣ୍ଟ ଆସିବ। ଆଉ ଏମ୍ କେ ବି ବସିଯାଇଛି, ଆଉ ଏବେ ଆର୍ ଏସ୍ ଆସିବ, ସେ ପିଲା ନେଇକି ଆସିବ ଏବେ। ଆଉ ଦେଖିପାରୁଛନ୍ତି, ଆମର ଡିଜେକୁ କରେଣ୍ଟ ଦେବା ପାଇଁ ଆମ ଜେନେରେଟର ଏବେ ଷ୍ଟାର୍ଟ ମାରୁଛନ୍ତି ସେ ପିଲା, ଆଉ ବହୁତ ସୁନ୍ଦର ଭାବେ ସେ ଦଉଡ଼ିରେ ଷ୍ଟାର୍ଟ ମାରିବେ। ଆଉ ଦେଖିବା କେମିତି ଆଉ ସେ ଡିଜେକୁ କରେଣ୍ଟ ଆସୁଛି। ଦେଖନ୍ତୁ, ଜେନେରେଟର ଷ୍ଟାର୍ଟ ହେଇଛି, ଦେଖନ୍ତୁ କେମିତି ଭଲ୍ୟୁମ୍ ଆସୁଛି ଦେଖନ୍ତୁ। ଆଉ ସେ ପିଲା ଏଇ ଦଉଡ଼ିରେ ଷ୍ଟାର୍ଟ ମାରିଦେଲା। ଆଉ ଦେଖିବା ଡିଜେକୁ କରେଣ୍ଟ ଆସିଛି ନା ଆସିନି। ଆଉ ଦେଖନ୍ତୁ, କରେଣ୍ଟ ଆସିଛି। ଆଉ ଡିଜେ ଷ୍ଟାର୍ଟ ମାରିବା। ଡିଜେ ଷ୍ଟାର୍ଟ ହେଇଛି। ଆଉ ୟା ପରେ ଆମର ଏମ୍ କେ ଡିଜେ ଆସିବ, ଆଉ ସେ ପିଲା ଯାଇଛି ଆଣିବା ପାଇଁ। ଆଉ ଦେଖିବା, ଦେଖନ୍ତୁ, ଆଉ ସେ ପିଲା ଆମର ଆର୍ ଏସ୍ ଡିଜେ ନେଇକି ଆସୁଛନ୍ତି। ଆଉ ସେ ପିଲା ଏଠି ରଖିଲେ ପୁରା ସାମ୍ନା ସାମ୍ନି। ରୁହନ୍ତୁ, ଦେଖନ୍ତୁ, ସେ ପିଲା ଏବେ ସଜାଉଛି, ପୁରା ସାମ୍ନା ସାମ୍ନି ସବୁ ବସେଇ ଦେଇଛନ୍ତି, ଦେଖିପାରୁଛନ୍ତି। ୟା ପରେ ଆମର କମ୍ପିଟିସନ୍ ହେବ। ଆଉ ପିଲାମାନେ ଆସିନାହାନ୍ତି, ଏବେ 4 ଜଣ ପିଲା ଆସିଛନ୍ତି, ଆଉ ପିଲା ଆସିନେ ଏଠି କମ୍ପିଟିସନ୍ ହେବ, କାହିଁକିନା ଏମ୍ କେର ଅପରେଟର କେହି ଆସିନାହିଁ। ଆଉ ଆର୍ ଏସ୍ର ଅପରେଟର ଆସିଯାଇଛି, ଆଉ ବି କେର ଅପରେଟର ସେଠି ବସିଛନ୍ତି, ଦେଖିପାରୁଛନ୍ତି। ତାପରେ ଆମର ଏଇଠି କମ୍ପିଟିସନ୍ ହେବ, ଆଉ ପିଲା ଆସିଲେ। ଏବେ କମ୍ପିଟିସନ୍ ପାଇଁ ପିଲାମାନେ ଆସିଯାଇଛନ୍ତି, ଆଉ ସେ ପିଲାମାନେ ସେଠି ବସିଛନ୍ତି ସବୁ ଯିଏ ଯାହା ମିନି ଡିଜେକୁ ଧରିକି। ଆଉ ସେ ପିଲା ଏମ୍ କେକୁ ଧରିଛି, ଆଉ ଏ ପିଲା ଆର୍ ଏସ୍ ଡିଜେକୁ ଧରିଛି, ଆଉ ସେ ପିଲା ବି କେ ଡିଜେକୁ ଧରିକି ବସିଛି। ଆଉ ସେମାନେ ଗୀତ ଫୀତ ସବୁ ଲଗେଇ ଦେଇଛନ୍ତି। ଆଉ ଏବେ ଆମର ଗୋଟେ ଗୋଟେ ସେ ଚାଲୁ କରିବେ, ଆଉ ତାପରେ ଏକା ସାଙ୍ଗରେ ବାଜିବ। ପ୍ରଥମେ କିଏ ଚାଲୁ କରିବ? ଏମ୍ କେ। ହଁ, ଆପଣ ଚାଲୁ କରନ୍ତୁ। ଷ୍ଟାର୍ଟ କରିଦେଇଛନ୍ତି। ଆପଣଙ୍କ ଏତେ ସ୍ଲୋ ଭଲ୍ୟୁମ୍ ହେଉଛି କାହିଁକି? ବନ୍ଦ କରନ୍ତୁ। ଆଉ ସେ ବନ୍ଦ କଲେ ତାପରେ ଆମର ଆର୍ ଏସ୍ ଡିଜେ ଦେଖିବା କେମିତି ବାଜୁଛି, ତାପରେ ବି କେ ଡିଜେ ଦେଖିବା, ଆଉ ସବୁ ଡିଜେ ପରୀକ୍ଷା କରିବା କେମିତି ସବୁ ବାଜୁଛି। ହଁ, ଲଗାନ୍ତୁ ଆର୍ ଏସ୍। ବନ୍ଦ କରନ୍ତୁ। ବଢ଼ିଆ ବାଜିଲା। ଆଉ ଏଥର ବି କେ ବାଜିବ, କାହିଁକିନା ବି କେ ଆର୍ ଏସ୍ ପୁରା ଆଗରେ ଅଛି, ଆଉ ଏମ୍ କେ ବି ଆଗରେ ଅଛି। ହଁ, ଚାଲୁ କରନ୍ତୁ ଆପଣଙ୍କ ବି କେ, ଆଉ ଦେଖିବା କେମିତି ବାଜୁଛି। ଆଉ ସେ ପିଲା ଗୀତ ଲଗାଉଛନ୍ତି, ଏବେ ଷ୍ଟାର୍ଟ କରିବେ। ହଁ ଭାଇ, ଚାଲୁ କରନ୍ତୁ। ଆଉ କ'ଣ ହେଇଯାଇଛି? ଏବେ ଆମର ବି କେ ବାଜିବ। ଏ ଷ୍ଟାର୍ଟ ହେଇଯାଇଛି। ଏ ପୁରା ମାଟି ଫାଟି ଥରି ହେଉଛି। କାହିଁକିନା ବିକେର ହୋମ୍ ଥିଏଟର ତିନିଟା ଅଛି, ବେଶ ବହୁତ ସୁନ୍ଦର ଭାବେ କାଢ଼ୁଛି। ଦେଖନ୍ତୁ, ସେ ସ୍ପିକରକୁ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ହେଉଛି। ଭାଇ, ଆପଣ ଜିତିବେ ମୁଁ ଭାବୁଛି। ବନ୍ଦ କରନ୍ତୁ। ବଢ଼ିଆ ବାଜିଲା। ଆର୍ଏସ୍ର ଭଲ୍ୟୁମ୍ କାହିଁ କୁଁ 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 କାହିଁ ହେଉଛି? ହଉ, ଦେଖିବା, ସବୁ ଡିଜେ ଲାଗି ସାରିଲା ପରେ ଦେଖିବା ଆଉ କିଏ ଜିତୁଛି। ଏବେ ଏକା ସାଙ୍ଗରେ ଷ୍ଟାର୍ଟ ହେବ। ଏମ୍ କେ, ବି କେ, ଆର୍ ଏସ୍ ତିନି ଜଣ ଏକା ସାଙ୍ଗରେ ଲାଗିବ। ହଁ, 1, 2, 3, ଷ୍ଟାର୍ଟ।
इस इलाके का एक ही टाइगर है, जब वो आता है छा जाता है।
ଆର୍ଏସ୍ର ଭଲ୍ୟୁମ୍ ଟିକେ ସ୍ଲୋ ହେଇଗଲା, କାହିଁକିନା ବିକେ ବହୁତ ଜୋର ବାଜୁଛି ଆଉ ଏମ୍ କେ ବହୁତ ସ୍ଲୋ ବାଜୁଛି। ଆଉ ଜଣାପଡ଼ୁଛି ଆମର ବିକେ ଜିତିଯିବ, କାହିଁକିନା ବହୁତ ସୁନ୍ଦର ଭାବେ ବାଜୁଛି। ଆଉ ଆର୍ଏସ୍ର ଭଲ୍ୟୁମ୍ ଆଜି କାହିଁକି ସ୍ଲୋ ହେଇଯାଇଛି, କିଛି ଜାଣି ହେଉନାହିଁ। ଆଉ ଦେଖିବା ଶେଷ ଯାଏ। ଆର୍ଏସ୍ର ଆଜି ଭଲ୍ୟୁମ୍ ବହୁତ ସ୍ଲୋ ହେଉଛି। ଆର୍ଏସ୍ ଭାଇ ଦେଖୁଛନ୍ତି କ'ଣ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ସେ ଭାଇର ଡିଜେ ଦେଖନ୍ତୁ, ମାନେ ଏତେ ଜୋର ବାଜୁଛି ଆଉ ମାନେ ଡିଜେ ନାହିଁ, ମାନେ କେମିତି ହେଇଗଲାନି। ଆଉ ସେ ଭାଇ ଧରିଛନ୍ତି। ଆଜି ଆର୍ଏସ୍ କ'ଣ ହେଇଗଲା? ଆର୍ଏସ୍ର ଆଜି ପ୍ରୋବ୍ଲେମ୍ ହେଇଯାଇଛି କ'ଣ, ସେ ଭାଇ ଦେଖୁଛନ୍ତି। ଏମ୍କେର ଚାର୍ଜ ସରିଯାଇଛି ଭାଇ, ବନ୍ଦ କରନ୍ତୁ। ଆଉ ସେ ଏମ୍ କେ ଭାଇର ବ୍ଲୁଟୁଥ୍ ଗୋଟେ ବସିଥିଲା, ଆଉ ସେଟାର ଚାର୍ଜ ବେଶୀ ନାହିଁ, ଆଉ ସେ ଲୋ ବ୍ୟାଟେରୀ କହିଦେଇ ସାରିଲାନି। ଏମ୍ କେ ବନ୍ଦ ହେଇଛି, ଆର୍ ଏସ୍ ବି ବନ୍ଦ ହେଇଛି, ଖାଲି ବି କେ ଦେଖିପାରୁଛନ୍ତି ବାଜୁଛି। ବନ୍ଦ କରନ୍ତୁ, ଆପଣଙ୍କ ବି ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। କ'ଣ ହେଇଗଲା ଆପଣଙ୍କର? ପ୍ରଥମ ଥର ପାଇଁ ଆଜି ଆର୍ଏସ୍ର କ'ଣ ପ୍ରୋବ୍ଲେମ୍ ହେଇଗଲା କମ୍ପିଟିସନ୍ ଜାଗାରେ, ଆଉ ସେ ଭାଇର ବନ୍ଦ ହେଇଗଲା, ଆଉ ଏମ୍ କେ ବି ବନ୍ଦ ହେଇଗଲା, ଆଉ ବି କେ ବାଜିଲା, ଆଉ ବି କେ ଜିତିଗଲା। କ'ଣ କହିବେ?
ଆଉ କ'ଣ କହିବି, କ'ଣ ପାଇଁ ଗୋଟେ ବନ୍ଦ ହେଇଗଲା?
ଆର୍ଏସ୍ର ମନ ଦୁଃଖ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।